29 ଏପ୍ରିଲରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସେଣ୍ଟରମାନଙ୍କୁ, ଯାହା ବୋର୍ଡ଼ ନିର୍ଦ୍ଧାରଣ କରିଛନ୍ତି ସେହି ଅନୁଯାୟୀ ଇଏ ପରୀକ୍ଷା କରାଯିବ। ତେବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବୋର୍ଡ଼ର ସଭାପତି ରାମାଶିଷ ହାଜରା ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍ଙ୍କଠୁ ଜାଣିବା କିପରି ଭାବରେ ଚଳିତ ବର୍ଷର ପରୀକ୍ଷା ସେ ଆୟୋଜନ କରୁଛନ୍ତି। ସାର୍, ସ୍ୱାଗତ କରୁଛି। ପରୀକ୍ଷା 29 ତାରିଖରୁ ଆରମ୍ଭ ହେଉଛି, 7 ତାରିଖରେ ସରିବା କଥା, କିନ୍ତୁ ହିଟ୍ ୱେଭ୍ ପାଇଁ ଏହାକୁ 10 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ସାର୍, କ'ଣ ସବିଶେଷ ବିବରଣୀ ସମସ୍ତଙ୍କ ପାଇଁ?
ଆମର କେତେ ଗୁଡ଼ାକ ମଧ୍ୟମା ଏବଂ ଏସ୍ଓଏସ୍ସିର କେତେ ଗୁଡ଼ା ପରୀକ୍ଷା ସେକେଣ୍ଡ ସିଟିଂରେ ଥିଲା, ବଟ୍ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନକୁ ଦେଖିକି ଆମେ ତାକୁ ଫାର୍ଷ୍ଟ ସିଟିଂକୁ ନେଇ ଆସିଛୁ, ଯାହାଫଳରେ ଆଉ ପରୀକ୍ଷା ଆମର 2 3 10 ତାରିଖ ପର୍ଯ୍ୟନ୍ତ ଆମର ଏକ୍ସଟେଣ୍ଡ ହେଇଯାଇଛି ଫାର୍ଷ୍ଟ।
ସାର୍, ପରୀକ୍ଷା ସେଣ୍ଟର ଗୁଡ଼ିକୁ ହିଟ୍ ୱେଭ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି? ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ କ'ଣ କରିବେ?
ସେଣ୍ଟର ସୁପରିଟେଣ୍ଡେଣ୍ଟ କୁହାହେଇଛି ପାନୀୟ ଜଳ, ଯଥେଷ୍ଟ ପାନୀୟ ଜଳ ରଖିବେ ଏବଂ ORS solution ରଖିବେ। ଆଉ ତାପରେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇ ପାଇଁ ସେମାନେ ଲୋକାଲ୍ ଅଥରିଟିମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯେମିତି ପାୱାର ଫେଲିଓର ନ ହୁଏ ପରୀକ୍ଷା ଟାଇମ୍ରେ, ତାର ବନ୍ଦୋବସ୍ତ କରିବେ।
ସାର୍, ସବିଶେଷ ବିବରଣୀ, ପରୀକ୍ଷା ସରିଯିବା ପରେ କେମିତି କ'ଣ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି? ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ କ'ଣ ନିର୍ଦ୍ଦେଶ ହେଇଛି, ସରିଯିବା ପରେ କେମିତି କ'ଣ ପଠେଇବେ ଆପଣଙ୍କ ପାଖକୁ ସବିଶେଷ ବିବରଣୀ ଏବଂ ତାହାକୁ ଆପଣ କେମିତି କ'ଣ?
ଆମର ତାକୁ କରାହେଇଛି, ସେମାନେ ପରୀକ୍ଷା ସରିବାର 2 ଘଣ୍ଟା ଭିତରେ କେତେ ପ୍ରେଜେଣ୍ଟ, କେତେ ଆବସେଣ୍ଟ, କେତେ ମ୍ୟାଲପ୍ରାକ୍ଟିସ୍ କେସେସ୍, ଆଉ ଯାହା ଯାହା ଆଉ ସେମିତି ଯଦି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥାଏ, ପରୀକ୍ଷାର 2 ଘଣ୍ଟା ଭିତରେ ଆମକୁ ସେ ଅନଲାଇନ୍ରେ ପଠାଇଦେବେ। ଅନଲାଇନ୍ରେ ପଠାଇବାର ବନ୍ଦୋବସ୍ତ କରାହେଇଛି।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋବାଇଲ ବ୍ୟାନ୍। ଯେଉଁମାନେ ବିଦ୍ୟାର୍ଥୀ ସେମାନେ ମୋବାଇଲ ନେବେ ନାହିଁ, ଯେଉଁମାନେ ଥିବେ ସେଣ୍ଟରରେ ସେମାନେ ମଧ୍ୟ ମୋବାଇଲ ବ୍ୟବହାର କରିବେ ନାହିଁ। ତ ଏଇଟାକୁ କେମିତି କଡ଼ାକଡ଼ି ଭାବରେ ଆପ୍ଲାଏ କରାଯିବ?
ମୋବାଇଲ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା ଆଉ କାହା ପାଖରେ ମୋବାଇଲ ରହିବନି। ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁ ମୋବାଇଲ ରଖିବେ, ସେ ଡ୍ରୟରରେ ରଖିକି ସେମାନେ ଇଏ କରିବେ। ଦରକାର ହେଲେ ହିଁ କେବଳ ୟୁଜ୍ କରିବେ। ଯଦି ବୋର୍ଡ଼ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିଲା କି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ କି ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିଲା, ସେଇ କେସ୍ରେ ହିଁ ସେ ୟୁଜ୍ କରିବେ, ଅଦରୱାଇଜ୍ ୟୁଜ୍ କରିବେନି। ଆଉ କୌଣସି ଲୋକ ମୋବାଇଲ ରଖିପାରିବେନି। ଇଭିନ୍ ବୋର୍ଡ଼ର ସ୍କ୍ୱାଡ଼ ଗଲେ ବି ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ମୋବାଇଲ ରଖିକି ତାପରେ ଯାଇକି ସେମାନେ ଭିତରେ ସେଣ୍ଟର ପରିଦର୍ଶନ କରିବେ। ଆଉ ମୋବାଇଲ ପାଇଁ ଯଦି କାହା ପାଖରେ ମୋବାଇଲ ଆମେ ପାଇଲୁ, ଆମ ସ୍କ୍ୱାଡ଼ ଦେଖନ୍ତୁ ବା ଆଉ କୌଣସି ଇଏ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା କରାହେଇଛି।
କେତେ ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ବା ଏ ଯେଉଁ ଯାଞ୍ଚ ବ୍ୟବସ୍ଥା?
ସିକ୍ୟୁରିଟି ଆମର ତ ପ୍ରଥମେ ପରୀକ୍ଷା ହଲ୍ରେ ଏଣ୍ଟ୍ରାନ୍ସ ପାଖରେ ଫ୍ରିସ୍କିଂ ହେବ। ପୁଅମାନଙ୍କର ସେପାରେଟ୍, ଝିଅମାନଙ୍କର ସେପାରେଟ୍ ଫ୍ରିସ୍କିଂ କରିବା ବନ୍ଦୋବସ୍ତ କରାହେଇଛି। କପି ହେଉ କି ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଉ କି କିଛି କୌଣସି ପ୍ରକାର ନେଇପାରିବେନି। ଯେମିତି ଆମର ଭାଇସ୍ ପ୍ରେସିଡେଣ୍ଟ କହିଲେ, ଖାଲି ତାଙ୍କର admit card, pen, pencil, geometry box ଛଡ଼ା ଆଉ କୌଣସି ଜିନିଷ ସେମାନେ ଭିତରକୁ ନେଇପାରିବେନି।
ସାର୍, ସ୍କ୍ୱାଡ୍ ଗଠନ ହେଇଛି, କେମିତି କ'ଣ, କେତୋଟି, କେତେ ସ୍ତରୀୟ ସ୍କ୍ୱାଡ୍?
ସ୍କ୍ୱାଡ୍ କରାହେଇଛି, ବୋର୍ଡ଼ ତରଫରୁ ସେଣ୍ଟ୍ରାଲ ସ୍କ୍ୱାଡ୍ କରାହେଇଛି, ଡିଓ ମାନଙ୍କୁ ତରଫରୁ ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି, ଇଭିନ୍ ଗଭର୍ଣ୍ଣମେଣ୍ଟ ଆମର ଡିପାର୍ଟମେଣ୍ଟ ତରଫରୁ ବି ଅଫିସରମାନଙ୍କୁ ପଠାଉଛନ୍ତି। ଏହା ବାଦ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରୁଛୁ, ତାଙ୍କର ଅଫିସରମାନଙ୍କୁ ମଧ୍ୟ ପରୀକ୍ଷା ସୁପରଭିଜନ କାର୍ଯ୍ୟ ଦିଆଯିବ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପରୀକ୍ଷା ଚାଲିଥିବା ବେଳେ ବିଭିନ୍ନ ସମୟରେ ଯେଉଁ ଗୁଜବ ଆସେ, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ବା ବିଭିନ୍ନ ମୋବାଇଲରୁ ମୋବାଇଲ ଘୁରି ବୁଲିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ଡିପାର୍ଟମେଣ୍ଟରେ ମୁଖ୍ୟ ଶାସନ ସଚିବ ମଧ୍ୟ ତାଗିଦ କରିଛନ୍ତି।
ସେଇଟା ଗୋଟେ ବଡ଼ ଖରାପ କଥା। ସେଇଟା କିଛି ଖଳ ଲୋକ ତାକୁ କରିଥାନ୍ତି। ସବୁବେଳେ ତ ସତ କୋଶ୍ଚିନ୍ ପ୍ରକୃତରେ ଲିକ୍ ହେଇନଥାଏ। ବିଭିନ୍ନ ପ୍ରକାର ଫଟୋ ଛାଡ଼ିକି ଉଦ୍ଭ୍ରାନ୍ତ ମାନେ ବିଭ୍ରାନ୍ତିକର ଖବର ସବୁ ସେମାନେ ଛାଡ଼ିଥାନ୍ତି ଇଏରେ। ସେଇଟା ଠିକ୍ କଥା ନୁହଁ। ଆମେ ସେ ପାଇଁ ତ କରିଛୁ, ମୋବାଇଲ ଫୋନ୍ ଆବସଲ୍ୟୁଟଲି ବ୍ୟାନ୍ ହେଇଛି। ଯେଉଁଟା ମୋବାଇଲ ଫୋନ୍ ୟୁଜ୍ କରିକି ଯଦି ବି କିଏ ଫଟୋ ଉଠେଇ କରିପାରନ୍ତା, ମୋବାଇଲ ଫୋନ୍ ପରୀକ୍ଷା ହଲ୍ ଭିତରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାହେଇଛି।
ସାର୍, ପ୍ରଶ୍ନପତ୍ରକୁ ସିକ୍ୟୁରିଟି ଦେବା ପାଇଁ କ'ଣ ବ୍ୟବସ୍ଥା, ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ?
ଆମର ଏମିତିରେ ପ୍ରଶ୍ନପତ୍ର ଆମର ନୋଡ଼ାଲ ସେଣ୍ଟରରେ ରହୁଛି। ନୋଡ଼ାଲ ସେଣ୍ଟର ମାନଙ୍କରେ ଆମର 24/7 ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଉ କୋରାପୁଟ, ସାଉଥ ଓଡ଼ିଶାର କେତେ ଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ପୋଲିସ ଷ୍ଟେସନରେ ନୋଡ଼ାଲ ସେଣ୍ଟର କରାହେଇଛି, ଯେଉଁଠିକି ସେମାନେ ଯେମିତି ଅଲଗା ନୋଡ଼ାଲ ସେଣ୍ଟର ଭଳିଆ ସେମିତି ସେଇଠି ପ୍ରଶ୍ନପତ୍ର ରହିବ ଏବଂ ପରୀକ୍ଷା ଦିନ ସକାଳେ ସେଠୁ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ।
ସାର୍, ପ୍ରଥମ ଦିନ ପିଲାମାନେ କେତେବେଳେ ଆସିବେ, କ'ଣ ବ୍ୟବସ୍ଥା?
ପ୍ରଥମ ଦିନ ପିଲାମାନଙ୍କୁ କୁହାଯାଇଛି 7ଟା ବେଳକୁ ଆସିବା ପାଇଁ ଏବଂ ସବସିକ୍ୱେଣ୍ଟ ଡେଜ୍ରେ ଆଉ 20 ମିନିଟ୍, 7ଟା 20ରୁ ସେମାନେ ଆସିପାରିବେ।
ସାର୍, ଆପଣ ଆଶା କରୁଛନ୍ତି ପିଲାମାନେ ପରୀକ୍ଷା ଠିକ୍ଠାକ୍ ଦେବେ, ଶୃଙ୍ଖଳିତ ଭାବରେ ସବୁ ସମ୍ପାଦନ?
ଆମେ ଆଶା କରୁଛୁ ପରୀକ୍ଷା ଶୃଙ୍ଖଳିତ ଭାବରେ ହେବ ଏବଂ ପିଲାମାନେ ମଧ୍ୟ ପରୀକ୍ଷାରେ ଭଲ କରିବେ।
ଶୁଣୁଥିଲେ, ଆମ ସହିତ ଥିଲେ ସଭାପତି ରାମାଶିଷ ହାଜରା, ଯିଏକି କହୁଥିଲେ ଯେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଯାହାର ଆବଶ୍ୟକତା ଅଛି ସେ ସମସ୍ତ କଥା ଠିକ୍ ଭାବରେ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଗୁଜବକାରୀ, ସେ ଗୁଜବକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ କୌଣସି ସେଣ୍ଟରରେ ମଧ୍ୟ କୌଣସି ଛାତ୍ରଛାତ୍ରୀ ଆରମ୍ଭ କରି ଶିକ୍ଷକ କେହି ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ମୋବାଇଲ, ସେ ମଧ୍ୟ ତାଙ୍କର ଡ୍ରରେ ମୋବାଇଲ ରଖିବେ। ଅତି ଆବଶ୍ୟକ ପଡ଼ିଲେ, ଏମର୍ଜେନ୍ସି ପଡ଼ିଲେ ମୋବାଇଲ ବ୍ୟବହାର ହେବ, ନହେଲେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। 2 ଘଣ୍ଟା ଭିତରେ, ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ସବିଶେଷ ସେଣ୍ଟରର ସବିଶେଷ ତଥ୍ୟ ସେ ତୁରନ୍ତ ଅନଲାଇନରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ପରବର୍ତ୍ତୀ ସମୟରେ ସେ ଇନଫର୍ମେସନ୍ ବୋର୍ଡ଼ ତାର ୱେବସାଇଟ୍ରେ ଉପଲବ୍ଧ କରାଇବ। ବର୍ତ୍ତମାନ ବିଦ୍ୟାର୍ଥୀମାନେ 29 ତାରିଖ ପାଇଁ ପ୍ରିପେୟାର। ପରୀକ୍ଷା 9 ତାରିଖରେ, 29ରେ ଆରମ୍ଭ ହେଉଛି, 7 ତାରିଖରେ ସରିବା କଥା, କିନ୍ତୁ ଏହା 10 ତାରିଖ ଅର୍ଥାତ୍ 3 ଦିନ ବଢ଼ି 10 ତାରିଖରେ ସରିବ। ଆଶା ବିଶ୍ୱାସ ଚଳିତ ବର୍ଷର ମେଟ୍ରିକ ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ବେଶ ଶୃଙ୍ଖଳିତ ଏବଂ ସଫଳତାର ସହିତ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।